ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ମେରିଟ୍ ଲିଷ୍ଟ। ପ୍ରଥମ ପର୍ଯ୍ୟାୟରେ 4,29,219 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ସିଲେକ୍ସନ୍ ହାର ରହିଛି ପ୍ରାୟ 93.04%। କଳାରେ 2,76,925 ଏବଂ ବିଜ୍ଞାନରେ 1,21,494 ଜଣ ମନୋନୀତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 2,00,493 ଜଣ ଛାତ୍ର ଏବଂ 2,28,675 ଛାତ୍ରୀ ରହିଛନ୍ତି। 2,97,454 ଛାତ୍ରଛାତ୍ରୀଙ୍କୁ ମିଳିଛି ସେମାନଙ୍କର ପ୍ରଥମ ପସନ୍ଦର କଲେଜ। କଟକର ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଳାରେ 81%, ବାଣିଜ୍ୟରେ 82.40% ଏବଂ ବିଜ୍ଞାନରେ ସର୍ବାଧିକ 93.40% କଟଅଫ୍ ସହିତ ଶୀର୍ଷରେ ରହିଛି। ଧନ୍ଦାମୂଳକ ଶିକ୍ଷାରେ କଳାହାଣ୍ଡି ଧର୍ମଗଡ଼ର ସରକାରୀ ଭୋକେସନାଲ ବିଦ୍ୟାଳୟ 74.67%, ଉପଶାସ୍ତ୍ରୀରେ କନ୍ଧମାଳ ଚକାପାଦର ଗୁରୁକୁଳ ସଂସ୍କୃତ ବିଦ୍ୟାଳୟ 97% ନିଜ ନିଜ ବର୍ଗରେ ଆଗୁଆ ରହିଛନ୍ତି। ଆସନ୍ତା ଜୁଲାଇ 23 ତାରିଖରୁ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଶ୍ରେଣୀ ଗୃହ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ତ ଇଏ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟଅଫ୍ ବାହାରିଛି ଏବଂ ଶୀର୍ଷରେ ରହିଛି ରେଭେନ୍ସା ରହିଛି ଶୀର୍ଷରେ ଏବଂ ଜୁଲାଇ 23 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପାଠପଢ଼ା ଏବଂ ଅନେକ ଛାତ୍ରୀ ମନୋନୀତ ହୋଇଛନ୍ତି, ସେମାନଙ୍କର ପ୍ରଥମ ପସନ୍ଦ କଲେଜ ସେମାନେ ପାଇଛନ୍ତି। ଏବଂ ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ ଯେ ରେଭେନ୍ସାରେ କେମିତି ଏଥର ରହିଛି ପ୍ରଥମ ପର୍ଯ୍ୟାୟ କଟଅଫ୍। ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଥା କହିବା, ସେଠି କଳାରେ 81% ରହିଛି, ବାଣିଜ୍ୟରେ 82.40% ଏବଂ ବିଜ୍ଞାନରେ ରହିଛି ସର୍ବାଧିକ 93.40%।
ପିଲା ରେଭେନ୍ସାକୁ ଆସିବାକୁ ଚାହାନ୍ତି। ରେଭେନ୍ସା ଯେହେତୁ ଆମର ଭଲ ଇନଷ୍ଟିଟ୍ୟୁସନ୍ ହିସାବରେ ଅଛି, ତ ସେଥିପାଇଁ ପିଲାମାନେ ବହୁତ ଆସିବାକୁ ଚାହାନ୍ତି। ତ ସେଥିପାଇଁ ଅଧିକା ପିଲା ନିଶ୍ଚିତ ଭାବରେ ଆପ୍ଲାଏ କରିଛନ୍ତି, ତ ସେଥିପାଇଁ କଟ୍ ଅଫ୍ ମାର୍କଟା ଅଧିକା ଯାଇଛି। ଅଧିକା ପରସେଣ୍ଟେଜ୍ ପିଲା ବହୁତ, ମାନେ ଫର୍ ଏକ୍ଜାମ୍ପଲ୍ ଅଧିକା ପରସେଣ୍ଟେଜ୍ ଆପ୍ଲାଏ କରିଛନ୍ତି, ତ ତା ଅନୁସାରେ କଟ୍ ଅଫ୍ ମାର୍କଟା ମଧ୍ୟ ସେ ଓଭିୟସଲି ଅଟୋମେଟିକାଲି ବଢ଼ିଯିବ।